କୋଲକାତା ଅଭୟା ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତ ସଂଜୟ ରାୟର ହୋଇପାରେ ନାର୍କୋ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ବେଳେ ବୟାନ ବଦଳାଇଥିବାର ସୂଚନା ସିବିଆଇ ସୂତ୍ରକୁ ମିଳିଲା। ସୂଚନା, ନାର୍କୋ ଟେଷ୍ଟ ପାଇଁ ସିବିଆଇ ଅନୁମତି ମାଗିଛି। କୋର୍ଟରେ ନାର୍କୋ ଟେଷ୍ଟ ପାଇଁ ସିବିଆଇ ଆବେଦନ କରିଥିବାର ସୂଚନା ମିଳୁଛି। ତ କୋଲକାତା ଅଭୟା ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତ ସଂଜୟର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ବର୍ତ୍ତମାନ ସିବିଆଇ ଆବେଦନ କରୁଛି ଏବଂ ଅଭିଯୁକ୍ତ ସଂଜୟ ରାୟର ହୋଇପାରେ ନାର୍କୋ ଟେଷ୍ଟ। ଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ପଲିଗ୍ରାଫ ଟେଷ୍ଟ ବେଳେ ବୟାନ ବଦଳାଇଥିବାର ସଂଜୟ ସୂଚନା ରହିଛି। ତେଣୁ ନାର୍କୋ ଟେଷ୍ଟ ପାଇଁ ସୂଚନା ମିଳୁଛି। ପଲିଗ୍ରାଫ ଟେଷ୍ଟ ବେଳେ ବୟାନ ବଦଳାଇଥିବାର ସୂଚନା। କୋଲକାତା ଅଭୟା ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତ ସଂଜୟ ରାୟର ହୋଇପାରେ ନାର୍କୋ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ବେଳେ ବୟାନ ବଦଳାଇଥିବାର ସୂଚନା ସିବିଆଇ ସୂତ୍ରକୁ ମିଳିଲା। ସୂଚନା, ନାର୍କୋ ଟେଷ୍ଟ ପାଇଁ ସିବିଆଇ ଅନୁମତି ମାଗିଛି। କୋର୍ଟରେ ନାର୍କୋ ଟେଷ୍ଟ ପାଇଁ ସିବିଆଇ ଆବେଦନ କରିଥିବାର ସୂଚନା ମିଳୁଛି। ତ କୋଲକାତା ଅଭୟା ଦୁଷ୍କର୍ମ ହତ୍ୟା ମାମଲା ଅଭିଯୁକ୍ତ ସଂଜୟର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ବର୍ତ୍ତମାନ ସିବିଆଇ ଆବେଦନ କରୁଛି ଏବଂ ଅଭିଯୁକ୍ତ ସଂଜୟ ରାୟର ହୋଇପାରେ ନାର୍କୋ ଟେଷ୍ଟ। ଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ପଲିଗ୍ରାଫ ଟେଷ୍ଟ ବେଳେ ବୟାନ ବଦଳାଇଥିବାର ସଂଜୟ ସୂଚନା ରହିଛି। ତେଣୁ ନାର୍କୋ ଟେଷ୍ଟ ପାଇଁ ସୂଚନା ମିଳୁଛି। ପଲିଗ୍ରାଫ ଟେଷ୍ଟ ବେଳେ ବୟାନ ବଦଳାଇଥିବାର ସୂଚନା।